ତ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନଟେକ୍। ଆଉ ଗୋଟେ ଅଙ୍ଗନବାଡ଼ି ରିଲେଟେଡ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଇ ଭିଡ଼ିଓ ମାଧ୍ୟମରେ ଜାଣମା କି ଆଜି କେନ୍ତାକରି ଆମେ ଗୋଟେ ନବଜାତ ଶିଶୁ ବା ନୂଆ ଜନ୍ମ ହୋଇଥିବା ଶିଶୁକେ ଆମର ପୋଷଣ ଟ୍ରାକର ଆପ୍ସରେ ରେଜିଷ୍ଟ୍ରେସନ୍ କର୍ମା ବା କେନ୍ତାକରି ବେନିଫିସିଆରୀ ଆଡ଼୍ କର୍ମା, ସେ ବିଷୟରେ ଆମେ ଭିଡ଼ିଓ ମାଧ୍ୟମରେ ଆଜି ଜାଣମା। ତ ଫ୍ରେଣ୍ଡସ୍ ମାନେ, ଆମେ ଭିଡ଼ିଓକେ ଷ୍ଟାର୍ଟ କରା ଆପଣମାନଙ୍କୁ କହିଦେଉଛେଁ କି ଯେନ୍ମାନେ ବି ଅନଲାଇନ୍ ମାଧ୍ୟମରେ ପଇସା ଇନକମ୍ କରବାର୍ ଲାଗି ଚାହୁଁଛନ୍, ତ ଆଉ ଗୋଟେ ମୋର୍ ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମୁଇଁ ଦେଇଦେଇଛେଁ। ଆଉ ଚ୍ୟାନେଲ୍ର ନାଁ ହେଉଛି ଟୋଟାଲ୍ ଏର୍ନିଂ। ଆପଣମାନେ ଲୋଗୋ ବି ଦେଖିପାରୁଥିବେ, ଯେନ୍ଟାକି ଆମର ଲୋଗୋ ଏଇ ପ୍ରକାରର ଆସ୍ବା। ତ ଆପଣମାନେ ଜଲ୍ଦି ଜଏନ୍ କରୁନ୍ ଚ୍ୟାନେଲ୍ରେ ଆଉ ପଇସା ଇନକମ୍ କରବାରଟା ଷ୍ଟାର୍ଟ କରିଦଉନ୍।
ତ ଫ୍ରେଣ୍ଡସ୍, ଯେନ୍ଟାକି ଆମେ ଆସିଗଲା ଆମର ମୋବାଇଲ୍ ସ୍କ୍ରିନ୍କେ। ମୋବାଇଲ୍ ସ୍କ୍ରିନ୍ ଆସିଲା ପରେ ଫାର୍ଷ୍ଟ ଆମେ ପୋଷଣ ଟ୍ରାକର ଆପ୍ସକେ ଓପନ୍ କରିଦେମା। ପୋଷଣ ଟ୍ରାକର ଆପ୍ସକେ ଯେତେବେଳେ ଆମେ ଇନ ଓପନ୍ କନା, ତ ଫାର୍ଷ୍ଟ ତ ଆମେ ଏখানে ଡେଲି ଟ୍ରାକିଂ ଏখানে କ୍ଲିକ୍ କର୍ମା। ଡେଲି ଟ୍ରାକିଂ ଏখানে କ୍ଲିକ୍ କଲା ପରେ ଫାର୍ଷ୍ଟ ଆମେ ଓପନ୍ କରିଦେମା। ହେଲା, ଓପନ୍ କରିସାରିଲା ପରେ ବେସିକାଲି ହୋମ୍ ପେଜ୍କେ ପଲେଇଯିମା, କାହିଁକି ଆମେ ଏখানে ନବଜାତ ଶିଶୁର ବା ନବଜାତ ବେନିଫିସିଆରୀକେ ଆମେ ଏଡ଼୍ କରବାର ଅଛି। ତ ଏখানে ସିମ୍ପଲି ଆମେ ବେନିଫିସିଆରୀ କ୍ଲିକ୍ କର୍ମା। ବେନିଫିସିଆରୀ କ୍ଲିକ୍ କଲା ପରେ ଇନ ଫାର୍ଷ୍ଟ ଦେଖେଇଛି 0ରୁ 6 ମନ୍ଥ ଚିଲଡ୍ରେନ୍। ହେଲା, 0ରୁ 6 ମନ୍ଥ ଚିଲଡ୍ରେନ୍। ତ ଏখানে ଆମେ କ୍ଲିକ୍ କର୍ମା। ଦେଖିପାରୁଥିବେ, ଯେନ୍ଟାକି ଏখাନେ କ୍ଲିକ୍ କନି। କ୍ଲିକ୍ କରିସାରିଲା ପରେ ଇନ ଯେନ୍ଟାକି ନ୍ୟୁ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ତ ନ୍ୟୁ ରେଜିଷ୍ଟ୍ରେସନ୍ ଆମେ କ୍ଲିକ୍ କନି। ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଏখানে ଆମକୁ ଶିଶୁର ନାଁ ମାଗବା ପହେଲା। ତାପରେ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ ଏখানে ଲେଖିବେ। ତାପରେ ଇନ ଶିଶୁର ଆଧାର କାର୍ଡ଼ ଥିଲେ ଆଧାର କାର୍ଡ଼ ଦେବେ, କିମ୍ବା ଯଦି ନି ଥିବା ତ ମାଆର ଆଧାର କାର୍ଡ଼ ଦରକାର ହେବା। ତ ଆମେ ଶିଶୁର ନାଁ ପହିଲା ଇନ ଲେଖିଦେମା। ଶିଶୁର ନାଁ ହେଉଛି ବୁଲୁ ସାହୁ। ହେଲା, ତାପରେ ଇନ ଆପଣ ରିଜନାଲ୍ ଲାଙ୍ଗୁଏଜ୍ ଯଦି ଲେଖି ଜାଣିଛନ୍ତି ତ ଲେଖିବେ, ନି ଜାଣିବେ ବୋଇଲେ ଆପଣ ଛାଡ଼ିଦେବେ। ତ ମୁଇଁ ଏখানে ରିଜନାଲ୍ ଲାଙ୍ଗୁଏଜ୍ ଲେଖି ଦେଉଛେଁ, ବୁଲୁ SH Sahu. ହେଲା, ଲେଖିଦେଲେ। ତାପରେ ଇନ ଆମର ଶିଶୁର ଆଧାର କାର୍ଡ଼ ଆମର ପାଖେ ନେଇନ। ତ ଏখানে କାଣା କର୍ମା, ଏখানে ତଲେ ଯେନ୍ ଏখানে ଦେଇଛି ଦେଖିପାରୁଥିବେ, ଏখানে ୟେସ୍ ନୋ ଯେନ୍ ଦେଇଛି, ଆମେ ଏখানে ୟେସ୍ ଠାନେ କ୍ଲିକ୍ କର୍ମା। ଯଦି ଶିଶୁର ଆଧାର କାର୍ଡ଼ ଥିବା ନୋ ଠାନେ କ୍ଲିକ୍ କରିବେ, ଯଦି ନି ଥିବା ତ ୟେସ୍ ଠାନେ କ୍ଲିକ୍ କରିବେ। ତ ଆମେ ଏখাନେ ୟେସ୍ ଠାନେ କ୍ଲିକ୍ କନି। ୟେସ୍ ଠାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେନ୍ଟାକି ଆଧାର ନମ୍ବର ଅଫ୍ ମଦର, ମାନେ ତାଙ୍କର ମାଆର, ଶିଶୁର ମାଆର ଆଧାର ନମ୍ବର ମାଗବା। ତ ଇନ ମୁଇଁ ଶିଶୁର ମାଆର ଆଧାର ନମ୍ବର ଏখানে ଦେଇଦେଉଛେଁ। ଦେଖିପାରୁଥିବେ, ସବୁବେଳେ ଆପଣ କରେକ୍ଟ ଆଧାର ନମ୍ବର ହିଁ ଦେବେ। ଯଦି କିଛି ମିସ୍ କରିଦେଉଛନ୍ ତ ଆପଣଙ୍କର ଆଧାର ଭେରିଫାଏ ନି ହୁଏ। ତାପରେ ମଦରର ଡେଟ୍ ଅଫ୍ ବାର୍ଥ ବି ଆପଣ ଯେନ୍ତା ସେମ୍ ଆଧାର କାର୍ଡ଼ରେ ଅଛି, ସେମ୍ ହିଁ ହେନ୍ତା ଦେଇଦେବେ। ହେଲା, କିଛି ବି ମିଷ୍ଟେକ୍ ନାଇଁ କରିବେ। ଦେଇ ସାରିଲା ପରେ ଇନ "Mother does not have Aadhaar", ଏখানে ଆପଣ ଏখানে ନୋ ଠାନେ ହିଁ କ୍ଲିକ୍ କରିବେ, ଏখানে ୟେସ୍ ଠାନେ ନି କରିବେ। ତଲେ ଉପରେ ଆପଣ ୟେସ୍ ଠାନେ କ୍ଲିକ୍ କଲେ, ଲେକିନ୍ ତଲେ ଆପଣ କାଣା କରିବେ? ଏখানে ନୋ ଠାନେ କ୍ଲିକ୍ କରିବେ। ତାପରେ ଇନ ଛୁଆର ଡେଟ୍ ଅଫ୍ ବାର୍ଥ, ଶିଶୁ କେବେ ଜନ୍ମ ହେଇଥିଲା, ହେଲା, ଶିଶୁର ଜନ୍ମ କେବେ ହେଇଥିଲା ଏখানে ଆପଣ ଦେଇଦେବେ। ହେଲା, ତ ଯେନ୍ଟାକି ଆମେ ଇନ ଶିଶୁର ଯେନ୍ ତାଙ୍କର ମା ବାପା ଯେନ୍ ହସ୍ପିଟାଲ ଯେନ୍ ପେପର୍ ଆଣିଥିଲେ, ସେଥିରୁ ଲେଖା ହେଇଥିବା ସେନ। ତ ଆମେ କାଣା କର୍ମା, ସେ ଡେଟ୍କେ ଆମେ ଇନ ଲେଖିଦେମା। ତ ଇନ ପହିଲା ଆମେ ଶିଶୁର ଡେଟ୍ ଅଫ୍ ବାର୍ଥ ଯେନ୍ଟାକି 1/11/2023, 2023 ଇନ ଆମେ ଦେଇଦେନା। ଦେଇ ସାରିଲା ପରେ ଶିଶୁଟା ପୁଅ ନା ଝିଅ? ଶିଶୁଟା ହେଉଛି ପୁଅ, ତ ଆମେ ଇନ ମେଲ୍ କରିଦେନା। ତାପରେ name of father and guardian, ତ ବାପାର ନାଁ କେନା? ବାପାର ନାଁ ଏখানে ଆମେ ଦେଇଦେମା। ଶିଶୁର ବାପାର ନାଁ ହେଉଛି ଖଗେଶ୍ୱର। ହେଲା, ତାପରେ ମା'ର ନାଁ ଇନ ଦେଇଦେମା। ହେଲା, ମା ନାଁ ଦେଇ ସାରିଲା ପରେ ତାଙ୍କର ମୋବାଇଲ ନମ୍ବର ଯେନ୍ଟାକି ଦେଇଦେମା। ଇନ କ୍ୟାଟେଗୋରୀ ଚୁଜ୍ କରିଛେ ସେ ST, SC, OBC, general କାଣା, ସେ ତ OBC ଏ, ତ ଆମେ ଏখানে OBC ଦେଇଦେନା। ତାପରେ ଇନ ଆପଣ "Do you belong to religious minority" ଦେଇଛେ, ସେখানে ଆପଣ ନୋ କରିବେ।
ଶିଶୁର ଓଜନ କେତେ ଥିଲା, ଆପଣ ଇନ ଓଜନ ଲେଖିଦେବେ, ଓଜନ ଲେଖିଦେବେ। ଆଉ କାଣା କରିବେ, ଆପଣ ଇନ ଉଚ୍ଚତା ବି ଲେଖିଦେବେ। ଶିଶୁର ଓଜନ କେତେ ଥିଲା ଜନ୍ମ ସମୟରେ, ସେ ଜିନିଷଟା ଆପଣ ଇନ ଲେଖିବେ ଆଉ ତାର ଉଚ୍ଚତା ବି ଆପଣ ଇନ ଲେଖିଦେବେ। ତ ଶିଶୁର ଓଜନ ଏখানে ଥିଲା 2 କେଜି 600 ଗ୍ରାମ। ଇନ ଥିଲା 2 କେଜି 600 ଗ୍ରାମ ଥିଲା। ତାର ଉଚ୍ଚତା କେତେ ଥିଲା? ଉଚ୍ଚତା ତାର ଥିଲା ଆପଣଙ୍କର ହେଲା 56 cm ଥିଲା, ସରି, 54 cm ଥିଲା, ହେଲା। ତାପରେ ଏখানে ଆପଣ ସିମ୍ପଲି ସବମିଟ୍ ଠାନେ କ୍ଲିକ୍ କରିଦେବେ। ସବମିଟ୍ ଠାନେ କ୍ଲିକ୍ କଲା ପରେ ଏখানে ଆପଣ ଦେଖିପାରୁଥିବେ ଯେନ୍ଟାକି ସକ୍ସେସଫୁଲ୍ ବେନିଫିସିଆରୀ ଆଡ଼୍ ହେଇଗଲା, ହେଲା। ଆଡ଼୍ ହେଇସାରିଲା ପରେ ଏখানে ଆମେ ଏଟାକେ ଆମେ କାଣା କର୍ମା? ଆଧାର ଭେରିଫାଏ କରିଦେମା। ସିମ୍ପଲି ଇନ ଗୋ ଟୁ ହୋମ୍ ଠାନେ କ୍ଲିକ୍ କର୍ମା। ଗୋ ଟୁ ହୋମ୍ ଠାନେ କ୍ଲିକ୍ କଲା ପରେ ଏখানে ଦେଖିପାରୁଥିବେ ଯେନ୍ଟାକି ଭେରିଫାଏ ଆଧାର ଠାନେ କ୍ଲିକ୍ କର୍ମା। ଭେରିଫାଏ ଆଧାର ଠାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ କିନ ଭେରିଫାଏ ଆଧାର ଅଛି, ଇନ ଯେନ୍ଟାକି ଭେରିଫାଏ ଆଧାର ଅଛି, ଏখানে କ୍ଲିକ୍ କରିଦେମା। ତ ସିମ୍ପଲି ମୁଇଁ ଏখাନେ କ୍ଲିକ୍ କନି, ଦେଖିପାରୁଥିବେ ଇନ ଓଡ଼ିଆରେ ଆସିଗଲା ବୁଲୁ ସାହୁ, ହେଲା। ତ ଆପଣମାନେ ବି ଯଦି ଓଡ଼ିଆରେ ଲେଖବାରଟା ଶିଖବାର୍ ଲାଗି ଚାହୁଁଛନ୍, ତ ମୋତେ କମେଣ୍ଟ କରୁନ୍, ମୁଇଁ ଆପଣମାନଙ୍କୁ ବତେଇଦେମି ଏখানে ଓଡ଼ିଆରେ କେନ୍ତା ଲେଖିପାରିବେ ଯେ, ହେଲା। ତ ସିମ୍ପଲି ଏখানে ଆମେ ବୁଲୁ ସାହୁ ଠାନେ କ୍ଲିକ୍ କନା। ଆମେ ସବୁ ଆଧାର କାର୍ଡ଼ ସବୁ କରେକ୍ଟ ଜିନିଷ ଦେଇଛୁଁ, ହେଲା। ଯଦି ଆପଣ କିଛି ମିସ୍ କରିଛନ୍, ତ ଏখাନେ ଭୁଲ ହେଇଯିବା, ହେଲା। ସେଥିର୍ଲାଗି ଏখাନେ କାଣା କର୍ମା? ଆମେ ସବୁ କରେକ୍ଟ କରେକ୍ଟ ହିଁ ଦେମା। ତାପରେ ଏখাନେ ଆମେ ଭେରିଫାଏ ଆଧାର ଠାନେ କ୍ଲିକ୍ କରିଦେମା। ଭେରିଫାଏ ଆଧାର ଠାନେ କ୍ଲିକ୍ କଲା ଏখাନେ ଦେଖିପାରୁଥିବେ "Data entered does not match with Aadhaar details" ଦେଇଛି। ତ ଫିର୍ ବି ଆମେ ଇନ କାଣା କରିଛୁଁ? କିଛି ଗୋଟେ ମିସ୍ କରିଦେଇଛୁଁ, ଯେନ୍ଟାକି ସେଥିର୍ଲାଗି ଆମର୍ ଆଧାର ଭେରିଫାଏ ନି ହେବାର୍। YAGYA, ହେଲା। ତ ଏখানে ଯେନ୍ଟାକି ଆମେ ତାର୍ ମାଆର ନାଁ ଠାନେ କାଣା କରିଦେଇଛୁଁ? ମିଷ୍ଟେକ୍ କରିଦେଇଛୁଁ। ତ ଏখানে ଆମେ ଆଉଥରେ ଯିମା, ବେନିଫିସିଆରୀକେ ଆଉଥରେ ଯିମା, 0 6 ମନ୍ଥ ଚିଲଡ୍ରେନ୍ ନେଇକି ଯିମା, ଇନ ବୁଲୁ ସାହୁ ନେଇକି ଯିମା, ହେଲା। ଗଲା ପରେ ଏখাନେ ଯେନ୍ଟାକି ଆମେ ଅପଡ଼େଟ୍ ପ୍ରୋଫାଇଲ୍ ଠାନେ କ୍ଲିକ୍ କର୍ମା। ଦେଖିପାରୁଥିବେ, ମିଷ୍ଟେକ୍ ହେଇଥିଲେ କାଣା କରିବେ ଆପଣ? ଏখানে ଯେନ୍ ଥ୍ରୀ ଡଟ୍ ଦେଇଛେ, ଏখানে କ୍ଲିକ୍ କରିବେ। ଉପରେ ଯେନ୍ ତିନିଟା ଲାଇନ୍ ଦେଇଛେ, ହେନ ସିମ୍ପଲି କ୍ଲିକ୍ କରିବେ। ତାପରେ ଇନ ଆପଣଙ୍କର ଅପଡ଼େଟ୍ ପ୍ରୋଫାଇଲ୍ ଦେଇଛେ, ଇନ କ୍ଲିକ୍ କରିବେ। ତ ମୁଇଁ ଅପଡ଼େଟ୍ ପ୍ରୋଫାଇଲ୍ ଠାନେ କ୍ଲିକ୍ କନି। କ୍ଲିକ୍ କଲା ପରେ ଇନ ତାର୍ ମାଆର ନାଁରେ ଇନ ଭୁଲ ହେଇଯାଇଛେ, ହେଲା। ମାଆର ନାଁରେ ଏখানে ଭୁଲ ହେଇଯାଇଛି। ଇନ କାଣା NA ଗୋଟେ ଆମେ ଛାଡ଼ି ଦେଇଛୁ, NA, NA। ତ ଏବେ ସବୁ ଠିକ୍ ଅଛି। ଆଉ ଥରେ ଆମେ ସବମିଟ୍ କରିଦେମା। ସବମିଟ୍ କରିଦେଇ ସାରିଲା ପରେ "Record updation in progress, please check after some time" ଦେଇଛେ। ତ କିଛି ସମୟ ପରେ ଆପଣ କାଣା ଏখাନେ ଏଇଟା କରିପାରବେ କହୁଛେ। ତ ଏখানে ଆମେ କାଣା କର୍ମା? ଆଉ ଥରେ ଇନୁ ବେକ୍ ପଲେଇମା। ଯେନ୍ଟାକି ଦେଖିପାରୁଥିବେ ଅନଭେରିଫାଏଡ଼୍ ଲେଖିଛେ। ତ ଏখানে ଆମେ ଅନଭେରିଫାଏଡ଼୍ ଠାନେ କ୍ଲିକ୍ କନା। ଅନଭେରିଫାଏଡ଼୍ ଠାନେ କ୍ଲିକ୍ କଲା ପରେ ଏখানে ଦେଇଛେ ସିମ୍ପଲି ଏখানে ଭେରିଫାଏ ଦେଇଛେ, ଆଧାର ଭେରିଫାଏ କର ବୋଲିକି ଦେଇଛେ। ତ ଏখানে ସିମ୍ପଲି ଆମେ କ୍ଲିକ୍ କର୍ମା, ହେଲା। କ୍ଲିକ୍ କର୍ମା ଆଉ ଏନୁ ସିମ୍ପଲି ଆମେ ବେକ୍ ହେଇଯିମା। ବେକ୍ ହେଇ ସାରିଲା ପରେ ଆମେ ଆଉ ଥରେ ଆଧାର ଭେରିଫାଏ ନିକେ ଯିମା, ଯେନ୍ଟାକି ଏখানে ଦେଖିପାରୁଥିବେ ଆଧାର ଭେରିଫାଏ। ସିମ୍ପଲି ଆଧାର ଭେରିଫାଏ ଠାନେ ଆମେ କାଣା କର୍ମା? କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ବୁଲୁ ସାହୁ ବାହାରିଲା, ଏখানে କ୍ଲିକ୍ କର୍ମା। ଫିର୍ ଆଧାର ଭେରିଫାଏ ଠାନେ କ୍ଲିକ୍ କରିଦେନା। ଏখানে ଦେଖିପାରୁଥିବେ ଆଧାର ଭେରିଫାଏ ଠାନେ କ୍ଲିକ୍ କଲା ପରେ ଆଧାର ଭେରିଫାଏ ସକ୍ସେସଫୁଲ୍ ହେଇଗଲା, ହେଲା। କାହିଁକି ଆମେ ତାର୍ ମାଆର ନାଁରେ ଭୁଲ ଲେଖିଥିନା, ସେଥିର୍ଲାଗି ମିଷ୍ଟେକ୍ ହେଉଥିଲା। ଏବେ ଯେନ୍ଟାକି ଆମର ଆଧାର ଭେରିଫାଏ ହେଇଗଲା। ସିମ୍ପଲି ଏଠାନୁ ଆପଣ ସିମ୍ପଲି ହେଇସାରିଲା ପରେ ବେକ୍ କରିଦେବେ, ବେକ୍ କରିଦେବେ ଆଉ ବେକ୍ କରିଦେବେ। ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କର ବେନିଫିସିଆରୀ କ୍ଲିକ୍ କଲା ପରେ ଏବେ ବୁଲୁ ସାହୁ ଯେନ୍ଟାକି ଗ୍ରୀନ୍ ଶୋ ହେଉଥିବା। ଦେଖିପାରୁଥିବେ ଏখানে ଗ୍ରୀନ୍ ଶୋ ହେଉଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ପ୍ରୋସେସ୍। ଯେନ୍ମାନଙ୍କୁ ଭିଡ଼ିଓଟା ଭଲ ଲାଗିছে, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡ, ଆମର ଆଉ ଗୋଟେ ଚ୍ୟାନେଲ୍କେ ଆପଣ ଯିବାଟା ନି ଭୁଲବେ, କାହିଁକି ଆପଣମାନେ ଆଉ ଗୋଟେ ଚ୍ୟାନେଲ୍ ଯଦି ଜଏନ୍ କରୁଛନ୍, ତ ସେଠି ଆପଣମାନେ ବହୁତ ସାରା ଅନଲାଇନ୍ରେ ପଇସା ଇନକମ୍ କରବାଟା ଷ୍ଟାର୍ଟ କରିଦେବେ। ତ ରହୁଛି ଫ୍ରେଣ୍ଡ ମାନେ, ନମସ୍କାର।